ଆକାଶ କଇଁଛ ଲେଖିଛନ୍ତି ମନୋଜ ଦାସ। ଆମେ ଦୁଇଟି ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ କି ବୋର୍ଡ଼ ପରୀକ୍ଷାରେ ଆସେ। ପ୍ରଥମ ପ୍ରଶ୍ନ, ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର, ନାଇଁ କି? ତେଣୁ ଏଇଠି ଦେଖିବା ତ, ଏଇ ଯେଉଁ କମ୍ବୁଗ୍ରୀବର ପରିବେଶ, କମ୍ବୁଗ୍ରୀବ କେଉଁ ପରିବେଶରେ ରହୁଥିଲା, କେଉଁ ପରିବେଶ ତାକୁ ଭଲ ଲାଗୁନଥିଲା, ତାର ମାନସିକ ସ୍ଥିତି କେମିତି ଥିଲା, ତା ଉପରେ ଆଲୋଚନା କର ପଠିତ ଗଳ୍ପରୁ। ଗଳ୍ପଟା କ'ଣ ନା ଆକାଶ କଇଁଛ। ଗାଳ୍ପିକ କିଏ ନା ମନୋଜ ଦାସ। ତେଣୁ ମନୋଜ ଦାସ ବହୁତ ଏ ଯେଉଁ ବ୍ୟଙ୍ଗ, ଶ୍ଳେଷ ଏବଂ ବ୍ୟଙ୍ଗ ଗଳ୍ପ ପାଇଁ, କ୍ଷୁଦ୍ର ଗଳ୍ପ ପାଇଁ ସେ ବହୁତ ପ୍ରସିଦ୍ଧ। ତେଣୁ ସେ ସମାଜର ଦୋଷ ଦୁର୍ବଳତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି। ତେଣୁ ମଣିଷ ସ୍ୱଭାବତଃ ଛଳନା ପ୍ରବଣ। ଗାଳ୍ପିକ ଚତୁରତା ସହିତ ଏଇ ମୁଖାବନ୍ଧା ମୁଖାପିନ୍ଧା ମଣିଷ ମୁହଁର ଅସଲ ଆକୃତି ଦେଖିବା ପାଇଁ ତାର ଅସହାୟତାକୁ ରୂପ ପ୍ରଦାନ କରିଥାନ୍ତି। ତେଣୁ ସେ କୁହନ୍ତି, ବ୍ୟଙ୍ଗ ଲେଖା ଏକ ଗୁରୁ ଦାୟିତ୍ୱ। ତେଣୁ ଆଲୋଚ୍ୟ ଯେଉଁ ଆକାଶ କଇଁଛ ଗଳ୍ପଟି ଲେଖକଙ୍କର କେଉଁଠୁ ଆସିଛି ନା ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଏଇ ଗଳ୍ପ ଗ୍ରନ୍ଥରୁ ଗୃହୀତ। ତେଣୁ ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନ କରିବା ହେଉଛି ମନୋଜ ଦାସଙ୍କର ଗଳ୍ପର ବୈଶିଷ୍ଟ୍ୟ। କଥା ଭାଗରେ କଇଁଛ କମ୍ବୁଗ୍ରୀବର ଆକାଶ ଅଭିଯାନର କାହାଣୀ ବର୍ଣ୍ଣିତ। ଗୋଟିଏ ସରୋବରରେ କ'ଣ ହେଇଛି ନା କମ୍ବୁଗ୍ରୀବ ନାମକ କଇଁଛଟିଏ ବାସ କରୁଥିଲା। ଗୋଟେ ସରୋବର, ସରୋବର ମାନେ ପୋଖରୀ। ତାର ଗୋଟେ ସୀମିତ ପରିସର ଥିଲା। ମାନେ ସୀମିତ ପରିସର ବୋଇଲେ ଗୋଟେ ଲିମିଟେଡ଼ ପରିସର ଥିଲା। ସେଇଥିରେ ଜୀବନ ନିର୍ବାହ କରୁଥିଲା। ସେଇଥିପାଇଁ ଅସନ୍ତୁଷ୍ଟ ରହୁଥିଲା। ସେଇଠୁ ଆଉ ବାହାରକୁ ଯାଇପାରୁନଥିଲା। ଦୂର ଦିଗ୍ବଳୟକୁ ଦୃଷ୍ଟି ପହରାଇ ସେ ବେଳେବେଳେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। କାହିଁକି ନା ଦୁଃଖୀ ହେଇକରି, ଅସନ୍ତୁଷ୍ଟ ହୋଇକରି ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ତେଣୁ ସିଏ ହେଉଛି ଉଚ୍ଚ ଅଭିଳାଷୀ। ମାନେ ଉଚ୍ଚ ଅଭିଳାଷୀ ମାନେ ଉଚ୍ଚ କଳ୍ପନା କରେ। ତେଣୁ କମ୍ବୁଗ୍ରୀବ ଦୂରରେ ଥିବା ପର୍ବତ ଶ୍ରେଣୀର ସେପଟର ସ୍ୱଚ୍ଛ ସରୋବର, ସବୁଜ ଉପତ୍ୟକାକୁ କଳ୍ପନା ନେତ୍ରରେ ଦେଖୁଥିଲା। ସେ ତ ଦେଖିନଥିଲା, ପର୍ବତ ଶ୍ରେଣୀର ସେପଟରେ ଦେଖିନଥିଲା କିଛି, କିନ୍ତୁ ସେ କଳ୍ପନା ନେତ୍ରରେ ସ୍ୱପ୍ନ ଦେଖୁଥିଲା ଯେ ସ୍ୱଚ୍ଛ ସରୋବର ଥିବ, ସବୁଜ ଉପତ୍ୟକା ଥିବ, ସେପଟକୁ ମୁଁ ଯାଆନ୍ତି କି? ଆଉ ଯଦି ମୋର ବିହଙ୍ଗଟିଏ ଥାଏ ମାନେ ହେଇଥାନ୍ତା, ବିହଙ୍ଗଟି ମୁଁ ଯଦି ହୋଇଥାନ୍ତି, ତାହେଲେ କ'ଣ ନା ମୁଁ ନିଶ୍ଚୟ ଯାଇପାରିଥାନ୍ତି। ତେଣୁ ସେ ବିହଙ୍ଗଟି ହେଇନଥିଲା ବୋଲି ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ବେଳେବେଳେ କଇଁଚଟି ସରୋବର କୂଳକୁ ଉଠିଯାଇ ମୃଦୁ ସମ୍ବିରଣରେ ବିଚରଣ କରୁଥିଲା, ନାଇଁ କି? କୂଳକୁ ଉଠିକିରି ମୃଦୁ ସମ୍ବିରଣ ମାନେ କ'ଣ ନା ହାଲକା ହାଲକା ଯେଉଁ ପବନ ବହୁଛି, ସେଥିରେ ବିଚରଣ କରୁଥିଲା। କେତେବେଳେ ଲତାପତ୍ର ଦେହରେ, ଲତାପତ୍ର କ'ଣ କରୁଥିଲା, ଦେହରେ ପଡ଼ିଥିବା ଶିଶିର ବିନ୍ଦୁକୁ ଚାଟି ଦେଉଥିଲା, ନାଇଁ କି? କ'ଣ କରୁଥିଲା ସେ ଜାଣିନି, ପାଗଳ ପ୍ରାୟ। ଲତାପତ୍ର ଦେହରେ ପଡ଼ିଥିବା ଶିଶିର ବିନ୍ଦୁକୁ ଚାଟି ଦେଉଥିଲା। ପୁଣି କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଉଥିଲା। ଏଥିରେ ଦୂର ଦୂରାନ୍ତର ଭ୍ରମଣ କରିବାର ଅଭିଳାଷ ନ କମି ବରଂ ବଢ଼ି ବଢ଼ି ଚାଲିଲା। ତେଣୁ ଯା ବାରମ୍ବାର ବାରମ୍ବାର ଭାବିଲା ଫଳରେ କ'ଣ ହେଲା, ତାର ବଢ଼ି ବଢ଼ି ଚାଲିଲା ଅଭିଳାଷ। ଅଭିଳାଷ ମାନେ ଇଚ୍ଛା, ଏ ଯେଉଁ ପର୍ବତ ସେପଟକୁ ଯିବା ପାଇଁ। ଥରେ ଥରେ ସେ ଆଖି ବୁଜି କଳ୍ପନା ନେତ୍ରରେ ଦେଖେ, ବିଭିନ୍ନ ପ୍ରକାରର ଅଜବ ଦୃଶ୍ୟ ଦେଖୁଥିଲା। କ'ଣ କ'ଣ ଦୃଶ୍ୟ? ଆଚ୍ଛା, ଗୀତ ବୋଲି ପାରୁଥିବା ଗଛଲତା ଦେଖୁଥିଲା। ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ ଦେଖୁଥିଲା। ଆଉ ସୁନାମଧନ୍ୟ ମନୁଷ୍ୟ ଓ ବାନରମାନଙ୍କ ମଧ୍ୟରେ ଲାଙ୍ଗୁଳର ପ୍ରତିଯୋଗିତା ସମ୍ପର୍କରେ ତର୍କସଭା, ଏସବୁ ଥିଲା ତାର କଳ୍ପନା ଜଗତର ଦୃଶ୍ୟାବଳୀ। ଏଇଭଳି ସେ ମନରେ ବାରମ୍ବାର କଳ୍ପନା ଜଳ୍ପନା ତା ମନ ଭିତରେ ଚାଲିଥିଲା ଏବଂ ଏଇସବୁ ଦୃଶ୍ୟ ସେ ଦେଖୁଥିଲା, ଯେଉଁ ଦୃଶ୍ୟ କି ସେ ଇଚ୍ଛା କରୁଥିଲା ସେ ପର୍ବତ ସେପାରକୁ ଯାଇକି ଦେଖିବା ପାଇଁ। ତେଣୁ କମ୍ବୁଗ୍ରୀବ ସୀମିତ ପରିବେଶ ମଧ୍ୟରେ ବାସ କରୁଥିବା ଗୋଟିଏ କ୍ଷୁଦ୍ର ଜୀବ। ତାର ବୃହତ୍ତର ପରିବେଶ ପ୍ରତି ଆସକ୍ତି, ଏ ଯେଉଁ ଅଭିଳାଷା ଥିଲା, ଇଚ୍ଛା ଥିଲା, ପରବର୍ତ୍ତୀ ସମୟରେ ତାକୁ ବିପର୍ଯ୍ୟୟର ସମ୍ମୁଖୀନ କରାଇଥିଲା। ଏଇଟା ଲେଖିଦେବ, ଟିକେ କନକ୍ଲୁଜନ ଦେବ। ଆଉ ଗୋଟେ ପ୍ରଶ୍ନ ଆସେ, ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ପକ୍ଷୀମାନେ କ'ଣ ମନ୍ତବ୍ୟ ଦେଇଛନ୍ତି? ତେଣୁ ତୁମେ ସେଇଭଳି ଭାବରେ ପ୍ରଥମେ ମନୋଜ ଦାସଙ୍କ ସମ୍ପର୍କରେ ଲେଖିବ, ତାପରେ ସେଇ ଯେଉଁ ବହିଟା ଉପରେ ଲେଖିବ ଏବଂ କେଉଁ ବହିରୁ ଆସିଛି ଗଳ୍ପଟା ସମ୍ପର୍କରେ ଲେଖିବ। ଦେଖ କେମିତି ଲେଖିବ ଯେ ଓଡ଼ିଆ ଗଳ୍ପ ସାହିତ୍ୟରେ ମନୋଜ ଦାସ ଜଣେ ସୁପ୍ରତିଷ୍ଠିତ ଗାଳ୍ପିକ। ରାଜନୈତିକ ସାମାଜିକ ଜୀବନରେ ମୁଖାପିନ୍ଧା ମଣିଷମାନଙ୍କୁ ମୁଖ୍ୟତଃ ସେ ବ୍ୟଙ୍ଗ କରିଥାନ୍ତି। ମାନେ ମୁଖାପିନ୍ଧା ମାନେ ଗୋଟେ କହୁଥାନ୍ତି ଆଉ ଗୋଟେ କରୁଥାନ୍ତି, ନାଇଁ କି? ଚୁପ୍ ଶୈତାନ ଯେଉଁମାନେ, ତାଙ୍କର ବ୍ୟଙ୍ଗ ସ୍ନେହାତ୍ମକ ସହାନୁଭୂତିର ବ୍ୟଙ୍ଗ। ତେଣୁ ଗଳ୍ପ ଗୁଡ଼ିକ ଆଉ ମଣିଷର ବିକଳ ଜୀବନକୁ ସେ ବ୍ୟଙ୍ଗ କରି ସେମାନଙ୍କର ଅସହାୟତାକୁ ଫୁଟେଇଥାନ୍ତି। ଆଲୋଚ୍ୟ ଆକାଶ କଇଁଛ ଗଳ୍ପ ଏକ ପ୍ରତୀକାତ୍ମକ ଗଳ୍ପ। ଏହି ଗଳ୍ପରେ ମାନବେତର ବା ମାନବେତର ପ୍ରାଣୀମାନଙ୍କ ସହିତ କ୍ଷମତା ପିପାସୁ ମଣିଷକୁ ମଧ୍ୟ ବ୍ୟଙ୍ଗ କରାଯାଇଛି। ତେଣୁ କେମିତି ବ୍ୟଙ୍ଗ କରିଛନ୍ତି ଦେଖ, ପ୍ରାଣୀମାନଙ୍କ ବ୍ୟଙ୍ଗ। ବନ୍ଧୁ କମ୍ବୁଗ୍ରୀବର ଅନୁରୋଧରେ କ'ଣ ନା ହଂସ ଦୁଇଟି ହଂସ ଥିଲେ, ମାନେ କ'ଣ ସଙ୍କଟ ବିକଟ। ତେଣୁ ହଂସ ଦୁଇଟି କ'ଣ କଲେ ନା କାଠି ଗୋଟେ ଗୋଟେଇକି ଆଣିଲେ, ଆଉ କାଠିର ଦୁଇ ପାର୍ଶ୍ୱରେ ଦୁଇ ମୁଣ୍ଡକୁ ଧରି ଆକାଶରେ ଉଡ଼ିଲେ ଏବଂ କଇଁଛଟାକୁ କହିଲେ କାଠିର ମଧ୍ୟଭାଗକୁ କାମୁଡ଼ି ଧରିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଥିଲା, ଯୋଜନା ଥିଲା। ସେମାନେ କ'ଣ କଲେ ନା କଇଁଛ ମଧ୍ୟ ବା କାଠିର ମଧ୍ୟଭାଗରେ ଧରିଲା ଏବଂ କମ୍ବୁଗ୍ରୀବ ଧରିଲା ପରେ ହଂସ ଦୁଇ ଜଣ ସଙ୍କଟ ବିକଟ ସେମାନେ କ'ଣ କଲେ ନା ଦୁଇ ପାର୍ଶ୍ୱରେ କାମୁଡ଼ି ଧରି କାଠିଟାକୁ ଉଡ଼ି ଚାଲିଲେ। ତେଣୁ ଆତ୍ମବିଶ୍ୱାସର ସହିତ ସେମାନେ ଉଡ଼ି ଚାଲିଲେ। ଆଉ ଆକାଶ ମେଘ ମୁକ୍ତ ଥିଲା, ଯୁକ୍ତ ନୁହେଁ, ମେଘ ମୁକ୍ତ ଥିଲା। ପବନ ମଧ୍ୟ ଅନୁକୂଳ ଥିଲା, ବହୁତ ସୁନ୍ଦର। ସୂର୍ଯ୍ୟାସ୍ତ ସମୟ ହେଉଥିବାରୁ ଆକାଶରେ ନୀଡ଼ ବାହୁଡ଼ା ପକ୍ଷୀମାନଙ୍କର ଭିଡ଼ ଜମି ଯାଇଥିଲା। ତ ନୀଡ଼ ବାହୁଡ଼ା ପକ୍ଷୀମାନେ ସମସ୍ତେ ଦେଖିଲେ, କି କଥା, କି ଆଶ୍ଚର୍ଯ୍ୟ କଥା, ଗୋଟେ କଇଁଛ କାମୁଡ଼ି ଧରିଛି ଆଉ ହଂସ ଦୁଇ ଜଣ ତାକୁ ସାହାଯ୍ୟ କରି ଉଡ଼ି ଚାଲି ଯାଉଛନ୍ତି। କ'ଣ କଇଁଛ ବି ଆଜିକାଲି ଉଡ଼ିଲେଣି? ତେଣୁ ଘର ଚଟିଆ ଆଉ ବତାସି ଭଳି, ଘର ଚଟିଆ ଆଉ ବତାସି ଭଳି କ୍ଷୁଦ୍ର ପକ୍ଷୀମାନେ ଆକାଶରେ ଏପରି ଅକଳ୍ପନୀୟ ଦୃଶ୍ୟ ଦେଖି ବିମୂଢ଼ ପାଲଟି ଯାଇଥିଲେ, ନାଇଁ କି? ହଲଚଲ ବି ହେଲେନି, ବିମୂଢ଼ ପାଲଟିଗଲେ। ପାରା ଆଉ ଚିଲ କ'ଣ କଲେ ଦେଖ। ଏଇଟା ଆମେ ପଢ଼ୁଥିଲେ ନା? ୟେସ୍, ଏଇଠି। ତେଣୁ କ'ଣ ହେଲା ନା କ୍ଷୁଦ୍ର ପକ୍ଷୀମାନେ ଆକାଶରେ ଏପରି ଅକଳ୍ପନୀୟ ଦୃଶ୍ୟ ଦେଖି ବିମୂଢ଼ ପାଲଟି ଯାଇଥିଲେ। ଟିକେ ବଡ଼ କରିଦେବା ପିଲେ, ଓକେ। ତେଣୁ ବିମୂଢ଼ ପାଲଟି ଯାଇଥିଲେ। ଆଉ ପାରା ଆଉ ଚିଲ କ'ଣ କଲେ? ଜାତୀୟ ସମ୍ଭ୍ରାନ୍ତୀୟ ପକ୍ଷୀମାନେ ପାରା ଆଉ ଚିଲ କ'ଣ କଲେ ନା ଏ ଦୃଶ୍ୟକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ, ଉଦ୍ବେଗ ପ୍ରକାଶ କରିଥିଲେ। ନିରାଶାବାଦୀ କାଉଟିଏ କହିଥିଲା, କାଉଟି କ'ଣ କହିଥିଲା ନାଇଁ କି? କାଉଟି କ'ଣ କହିଥିଲା? କାଉଟି କହିଲା, ଆକାଶର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର। ଆକାଶର ଭବିଷ୍ୟତ କ'ଣ ନା ଅନ୍ଧକାର ହେଇଛି ଅଛି। ଏ ଭବିଷ୍ୟବାଣୀ ସେ ଅନେକ ଥର ପୂର୍ବରୁ ପ୍ରକାଶ କରିଛି। କିଏ ନା କାଉ। ସେଇ ଭବିଷ୍ୟତ ବାଣୀର ପରିଣତି ହେଉଛି ସ୍ଥଳଚର। କ'ଣ? ସ୍ଥଳଚର। ସ୍ଥଳଚର କଚ୍ଛପର ଆକାଶ ବିଜୟ, ଆକାଶ ବିଜୟ, ନାଇଁ କି? ତ କିଏ ନା ସେଇ ଭବିଷ୍ୟତବାଣୀର ପରିଣତି ହେଉଛି, ସେ ଭବିଷ୍ୟତବାଣୀ କେଉଁଟା ନା ଆକାଶର ଭବିଷ୍ୟତ ଅନ୍ଧକାର। ସେଇ ଭବିଷ୍ୟତବାଣୀର ପରିଣତି ହେଉଛି ସ୍ଥଳଚର କଚ୍ଛପର ଆକାଶ ବିଜୟ। ସେହିପରି ବଗଟିଏ କ'ଣ କହିଲା? ବଗଟିଏ କହିଲା କ'ଣ ନା ଯୁଗେ ଯୁଗେ ହଂସମାନେ ବିଶ୍ୱାସଘାତକ ବୋଲି କଟୁ ମନ୍ତବ୍ୟ ପ୍ରଦାନ କଲା। ତେଣୁ ବଗ ଧଳା, ହଂସ ଧଳା, ତ ବଗ ହଂସର ଟିକିଏ ଶତ୍ରୁତା। ତେଣୁ ସେ କହିଲା ଯୁଗେ ଯୁଗେ ହଂସମାନେ ବିଶ୍ୱାସଘାତକ, ନାଇଁ କି? ଏହିପରି ଭାବରେ ବିଭିନ୍ନ ଆକାଶଚାରୀ ପକ୍ଷୀମାନେ ନିଜ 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 ରାଜ୍ୟରେ ଗୋଟିଏ କଚ୍ଛପର ଅନୁପ୍ରବେଶକୁ ସହ୍ୟ କରିନପାରି ନାନାବିଧ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ମନ୍ତବ୍ୟ ଗୁଡ଼ିକ ମଧ୍ୟରେ ଗାଳ୍ପିକ ପ୍ରଚଳିତ ସାମାଜିକ ବ୍ୟବସ୍ଥାକୁ ପ୍ରଚୁର ବ୍ୟଙ୍ଗ କରୁଛନ୍ତି। ତ ପିଲାମାନେ, ଏଇଠି ଆମେ ଆଲୋଚନା କଲେ ଆକାଶ କଇଁଛ, ଲେଖିଛନ୍ତି ମନୋଜ ଦାସ। ସେ ଆକାଶ କଇଁଛର ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତୁମର 5 ମାର୍କିଆ ପ୍ରଶ୍ନ ପଡ଼ିବ।
ତେଣୁ ଏତିକି ଲେଖିଲେ କାଫି। ଯେମିତିଆ ପ୍ରଶ୍ନ ମାଗିଥିବ ସେମିତିଆ ଲେଖିବ। ରହିଲି, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ଆଣିକି ଯୋଡ଼ ଏ ଚ୍ୟାନେଲରେ, ଯାହାଫଳରେ କି ସମସ୍ତେ କ୍ଲାସ୍ କରିବା। Thank you very much. Vande Utkal Janani.